କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ?
ରାକ୍ଷସୀମାନେ, ବୁଝାଇ ଦେଇଛ ତାହାରେ?
ହଁ ମହାରାଜ, ଆମେ ଯେତେ ପ୍ରକାର ବୁଝାଉଛୁ ଆମ କଥାର କୌଣସି ଉତ୍ତର ଦେଉନାହାନ୍ତି।
ଉତ୍ତର ଦେଉନାହିଁ, ଦେଉନାହିଁ?
ନାଇଁ ମହାରାଜ।
ରାମ ମନହାରି ସେ ବନ ଚାରିଣୀ ମୋର ମନକୁ ମୋହି। ରାମ ମନହାରି ସେ ବନ ଚାରିଣୀ ମୋର ମନକୁ ମୋହି। ଆଣିଲି ମୋହରି ପଞ୍ଚବଟୀ ବନୁ କେତେ ବିପଦ ଆଣିଲା। ପୁଷ୍ପକ ବିମାନରେ ତାକୁ ଆଣିଲି ଲଙ୍କା ପରେ। ଶୁଣଲ ରାକ୍ଷସୀ, ସ୍ଥିର କରି ମତି ତା ରୂପ ନୟନେ। 10 ମାସ ହେଲା ଆଣିଲି ମୁହଁ, ଦିନେ ଆଳାପ ନହିଲା। ଶୁଣ ମୋର ଉତ୍ତର, ଏବେ କର ତାର ପ୍ରତିକାର। ରାକ୍ଷସୀ ମାନେ, କାହିଁକି ମୋ କଥାର ପଦେ ଅଧେ ଉତ୍ତର ମିଳୁନାହିଁ? ଏହି ବାର ବୁଝ ତୋହରେ, ଯେପରି ମୋ ସଙ୍ଗେ କରିବ ଆଳାପ।
ମହାରାଜ, ଆପଣ ଏବେ ରାଜଉବାସଙ୍କୁ ଛାଡ଼ନ୍ତୁ, ଆମେ ତାଙ୍କୁ ବୁଝାଇ ଦଉଛୁ। ଶୁଣ ଜାନକୀ ସୁନ୍ଦରୀ, ରାବଣ ରଜା ଆଣିଛନ୍ତି ଧରିଲୋ, ତୋର ବିନା ହେଉଛନ୍ତି ଘାରି ସୁନ୍ଦରୀ। ତୁଇ ହେବୁ ପାଟରାଣୀ, ଖଟିବେ ତୋ ପାଦେ ସକଳ ରାଣୀ ଲୋ, ଯେବେ ହେବୁ ରାବଣ ଘରଣୀ ସୁନ୍ଦରୀ।
କାହିଁକି ଭାଷା ଉତ୍ତର ନ ଦେଉ ନବୀନା ଯୋଚାଲୋ, ତୋର ମୁଖ ଦେଖି ଲାଗେ ରୁଷା ସୁନ୍ଦରୀ ଲୋ।
ଲୋ ସୁନ୍ଦରୀ ସୀତା, କ'ଣ କହୁଛୁ କହୁନୁ? ମହାରାଜା ଆମକୁ ବିଗୁଡ଼ୁଛନ୍ତି। ଏ ସୀତା, ଆରେ କ'ଣ କହୁଛୁ କହୁନୁ?
ନାଇଁ ଲୋ, ମାନମୟିନୀ ମାନ କରିଛି, ସେ କିଛି କହିବନି। ଚାଲ ମହାରାଜାଙ୍କୁ ଜଣେଇଦବା।
ମହାରାଜ, ମହାରାଜ।
ରାକ୍ଷସୀ ମାନେ, ବୁଝାଇ ଦେଇଛ ତୋହରେ?
ହଁ ମହାରାଜ, ଆମେ ଯେତେ ପ୍ରକାର ବୁଝାଉଛୁ ଆମ କଥାର କୌଣସି ଉତ୍ତର ଦେଉନାହାନ୍ତି।
ଉତ୍ତର ଦେଉନାହିଁ?
ନାଇଁ ମହାରାଜ।
ତେବେ ଆମେ ବାରେ ବୁଝାଇ ଦେବା। ମୁଗ୍ଧେ ମୈଥିଳୀ ଚନ୍ଦ୍ର ସୁନ୍ଦର ମୁଖୀ ପ୍ରାଣ ପ୍ରାଧାନ୍ୟ ହଉ, ପ୍ରାଣ ରକ୍ଷ ମୃଗାକ୍ଷୀ ମନ୍ମଥ ନଦୀ ପ୍ରାଣେଶ୍ୱରୀ ତ୍ରାହି ମାಂ। ରାମ ଚୁମ୍ବିତ ମୁଖ ସୁଲଳିତ ବକ୍ରେକ ମାତ୍ରಂ ତତଃ ଚୁମ୍ବି ସ୍ୱାମୀ ଦଶାନନ ପ୍ରତିଦିନ ମଞ୍ଚ ଗୃହ ମାନିନୀ। କାହିଁକି ସୁନ୍ଦରୀ ମା ଠାରେ କରୁମାନ, ହେଳି କରି କହ ମୋତେ ଅମିୟ ବଚନ। ଜାତିର ଭାରି ଯାଇ ବୁଲୁଥିଲୁ ବନ, ଏ ଲଙ୍କା ସମ୍ପଦେ ତୋର ନ ବଳଇ ମନ। 10 ମାସ ହେଲା ତୋତେ ଆଣିଲି ମୋହାରେ, ଦିନେ ମାତ୍ର ନ ଦେଖିଲି ତୋ ରୂପ ମାଧୁରୀ। ଉଠ ରାମ ବର ମୋର ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ଦାସୀ ପଣେ ଖଟିବ ପାଦର। ମୋହି ରାବଣ ଗୋ ସଖୀ ଜାଣି ନାହୁଁ ମୋତେ, ଦେବ ସୁର ମାନେ ଖଟି ଥାନ୍ତି ପାଦ ଗତେ। ମନେ ଭାବିଛ କି ରାମ ଏଠାକୁ ଆସିବ, ମୋତେ ମାରି ତୋତେ ସଙ୍ଗେ ଘେନି ଯିବ। ସେ ବିପଦ ମନୁ ତେଜ ଜନକ ନନ୍ଦିନୀ।
ସୀତା, କାହିଁ ପାଇଁ ମୋହଠାରେ କରିଅଛ ମାନ? ଆସ ସୀତା, ଯିବା ନଗରକୁ। ତୁମେ ଯଦି ମତେ ପତି ରୂପେ କରିବ ବରଣ, ମନ୍ଦୋଦରୀ ଦାସୀ ପରେ ହଟିବ ପାଦରେ। ସହସ୍ର ରାଣୀଙ୍କ ମଧ୍ୟରେ ତୁମେ ହେବ ଶ୍ରେଷ୍ଠ ରାଣୀ। ସୀତା, ତୁମେ ଭାବିଛ ତୁମ ସ୍ୱାମୀ ଅଛି ଏ ଅଜୟ ଲଙ୍କା ଗଡ଼ରେ ମତେ ବିନାଶ କରି ତୁମକୁ ଏଠୁ ସଙ୍ଗେ ଘେନିଯିବ, ତାହା କେବେ ନୁହଁ ସମ୍ଭବ। ରାକ୍ଷସୀମାନେ, କାହିଁକି ମୋ କଥାର ପଦେ ଅଧେ ଉତ୍ତର ମିଳୁନାହିଁ? ଏହି ବାର ଭୀତି ଭୟାନକ ଦେଖାଇ ବୁଝ ତାହାରେ, ଯେପରି ମତେ ପତି ରୂପେ କରିବ ବରଣ।
ମହାରାଜ, ଆମେ ତାଙ୍କୁ ଭୀତି ଭୟାନକ ଦେଖେଇ ବୁଝାଉଛୁ। ଆପଣ ଏବେ ରାଜଉଆସକୁ ଯାଆନ୍ତୁ। ଏଡ଼ିକି ବଡ଼ାଇ ତୋର ଜାନକୀ ସୁନ୍ଦରୀ, ଖାଇବୁ ତତେ ଲୋ ଆମେ ଟିକି ଟିକି କରି। ତୁହି ଯେବେ ରାବଣର ଘରଣୀ ହୋଇବୁ, ଅନେକ ସମ୍ପଦ ସିନା ଭୋଗରାଣ ଦେବୁ। ଆଲୋ ସୁନ୍ଦରୀ ସୀତା, କଣ କହୁଛୁ କହୁନୁ, ନହେଲେ ଏଇ ଖଡ଼ଗରେ କାଟି କୁଟି ମାଉଁସ କରି ଖାଇବୁ ଆମେ। ଏ ସୀତା, କଣ କହୁଛୁ କହୁନୁ, ମହାରାଜା ଆମକୁ ବିଗୁଡ଼ୁଛନ୍ତି। ଆଲୋ ନାଇଁ ଲୋ, ମାନ ମୋହିନୀ ମାନ କରିଛନ୍ତି, ଆମେ କିଛି କହିବାନି। ମହାରାଜାଙ୍କୁ ଡାକିଦେବା, ମହାରାଜା ତା କଥା ବୁଝିବେ। ମହାରାଜ, ମହାରାଜ।
ରାକ୍ଷସୀ ମାନେ,
ମହାରାଜ,
ବୁଝାଇ ଦେଇଛ ତୋହର।
ମହାରାଜ, ଆମେ ଯେତେ ପ୍ରକାର ଭୀତି ଭୟାନକ ଦେଖେଇ ବୁଝାଇଲୁ, କୌଣସି ଉତ୍ତର ଦଉନାହାନ୍ତି।
ଉତ୍ତର ଦେଉନାହିଁ?
ନାଇଁ ମହାରାଜ।
ଏତ ତ ସାହସ ରମଣୀ ବର ମୋହର ହସ୍ତରୁ ଆଜ ନାହିଁ। ଖଡଗରେ ବିନାଶିବି ପରାଣ ତୋହର, ତୋତେ ବିନାଶିଲେ ପ୍ରାଣ। ଲୋ ପାପିନୀ ସୀତା, ଏତେ ତୋର ଗର୍ବ, ଏତେ ଅହଙ୍କାର, ଏହି ଚନ୍ଦ୍ରହାସ ଖଡଗରେ କରି ଖଣ୍ଡ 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 ଫିଙ୍ଗି ଦେବି ସାଗର ଗର୍ଭକୁ। ଦେଖିବି ଏ ଲଙ୍କେଶ ହସ୍ତରୁ କେ କରିବ ରକ୍ଷା। ତ୍ରିଜଟା।
ଶାନ୍ତ ହୁଅ ପିତା, ଶାନ୍ତ ହୁଅ। କ୍ରୋଧ ବାର କର ଶାନ୍ତ ବେନି ମାସ ଅପେକ୍ଷା କରନ୍ତୁ, ମୁଁ ତାର ପ୍ରତିକାର କରୁଛି। ଆପଣ ଏବେ ଫେରି ଯାଆନ୍ତୁ ନିଜ ନଗରକୁ।
ତ୍ରିଜଟା, ତୋହରି ବକ୍ଷ ମାଳି ଯାଉଅଛି ନଗରକୁ, ପରନ୍ତୁ ବେନି ମାସ ମଧ୍ୟେ ଜଣାଇବ ବରତ ତାହାରେ, ନଚେତ୍ ସମସ୍ତଙ୍କୁ କରି ଖଣ୍ଡ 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 ଫିଙ୍ଗି ଦେବେ ସାଗର ଗର୍ଭ।
ହଉ, ତମେମାନେ ଏବେ ନଗରକୁ ଯାଅ, ମୁଁ ତାଙ୍କୁ ବୁଝେଇ ଦେଉଛି।
କଣ ଆମେ ନଗରକୁ ଯିବୁ? ରାଜା ମହାରାଜା କଣ କହିଲେ ଶୁଣିଗଲାଟି? କଣ କହିଲେ? ସମସ୍ତଙ୍କୁ କାଟି ଖଣ୍ଡ ଖଣ୍ଡ କରିବେ ସାଗର।
ମୁଁ ବୁଝେଇ ଦେବି।
ମୋଟେ ନୁହଁ। ଆଜି ହଉଛି ମଙ୍ଗଳବାର, ଇଏ ରାକ୍ଷସୀଣୀ ମାନଙ୍କୁ କ୍ଷୀରି ପୁରୀ ପସନ୍ଦ ନୁହଁ। କଅଁଳିଆ ମାଂସ କାଟିକିରି ଖାଇବୁ ରାତି ପାଇଲେ ବୁଧବାର। ଶୀଘ୍ର ବୁଝାଅ।